ସିକ୍ୟୁରିଟି ଗାର୍ଡକୁ ମାରାତ୍ମକ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ କୋର୍ଟଚାଲାଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟରେ ଥିବା ଗଡ଼ ବୁଢ଼ାପଙ୍କ ଗ୍ରାମର ଦୁଇ ଜଣ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ମାରାତ୍ମକ ଆକ୍ରମଣ ଘଟଣାରେ ବଅଁରପାଳ ପୋଲିସ ଜଣେ ଅଭିଯୁକ୍ତକୁ କୋର୍ଟଚାଲାଣ କରିଛନ୍ତି। ଥାନା ପକ୍ଷରୁ ସୂଚନା ମୁତାବକ, ଗଡ଼ ବୁଢ଼ାପଙ୍କ ଗ୍ରାମର ପ୍ରକାଶ ପ୍ରଧାନ ଓ ନୀଳମଣି ମାଝୀ ଉଭୟେ ରେଳ ଲାଇନର ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରନ୍ତି। ଗତ ୩୧ ଡିସେମ୍ବର ସନ୍ଧ୍ୟା ପ୍ରାୟ ୬.୩୦ ମିନିଟ ସମୟରେ ଉଭୟେ ଚାଲି ଚାଲି ଯିବା ସମୟରେ ଏକ OD 19 3446 ବୋଲେରୋ ଗାଡ଼ିରେ ପ୍ରାୟ ୭-୮ ଜଣ ବ୍ୟକ୍ତି ଆସି ଭୁଜାଲି, ଖଣ୍ଡା ଓ ଠେଙ୍ଗାରେ ଆକ୍ରମଣ କରି ଗୁରୁତର କରିଥିଲେ। ସେଥିମଧ୍ୟରୁ ପାଞ୍ଚ ଜଣ ହେଲେ ବିଦେଶୀ ନାଏକ, ବାଦଲ ନାଏକ, ଦାଶରଥି ନାଏକ, ଜମ୍ବେଶ୍ଵର ନାଏକ ଓ ଚନ୍ଦନ ନାଏକଙ୍କୁ ପ୍ରକାଶ ଚିହ୍ନଟ କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଆଜି ଜମ୍ବେଶ୍ଵର ଗିରଫ କରି କୋର୍ଟଚାଲାଣ କରିଛନ୍ତି।